ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବେତନଟୀ ବଡ଼ସାହି ରାସ୍ତାର କୋର୍ଟ ଛକଠାରେ ଗୁରୁବାର ରାତିରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ହସ୍ତଗତ ସୂଚନା ମୁତାବକ, କାର୍ତ୍ତିକ ଚନ୍ଦ୍ର ନାୟକ ନାମରେ ପଞ୍ଜୀକୃତ ରହିଥିବା OD 11 AB 2317 number ବିଶିଷ୍ଟ ମୋଟରସାଇକେଲ ଯୋଗେ ଗୁରୁବାର ରାତିରେ ଜଣେ ଯୁବକ ବଡ଼ସାହି ଅଭିମୁଖେ ଯାଉଥିବା ସମୟରେ କୋର୍ଟ ଛକଠାରେ ବଳଦକୁ ଧକ୍କା ଦେଇ ଗୁରୁତର ଆହତ ହୋଇଥିଲେ। ସେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ବେତନଟୀ ଅଗ୍ନିଶମ ବାହିନୀ। ତେବେ ବେତନଟୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଗୁରୁତର ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ନିଜ ହେଫାଜତକୁ ନେଇଛି ବେତନଟୀ ପୋଲିସ। ଖବର ନମ୍ବର 2, ମେସ୍ରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଉଦଳା ଥାନା ଅନ୍ତର୍ଗତ 3 ନମ୍ବର ୱାର୍ଡ଼ରେ ଥିବା ମୋନାଲିସା ମେସ୍ରୁ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ମେସ୍ରୁ ରହୁଥିବା ଆର୍ଟିସି କଲେଜର ପ୍ରଥମ ବର୍ଷୀୟ ବିଜ୍ଞାନ ଛାତ୍ରୀ ମନୀଷା ହାଁସଦା କୋଚିଂ ସାରି ସହପାଠୀଙ୍କ ସହ ମେସ୍ରେ ରହୁଥିଲେ। କିଛି ସମୟ ପରେ ରୁମ୍ରେ କବାଟ ବନ୍ଦ କରି ରହିଥିଲେ ଏବଂ ଖୋଲି ନଥିଲେ। କବାଟ ବାଡ଼େଇଲା ସୁଦ୍ଧା କବାଟ ଖୋଲି ନଥିଲେ। ପରେ ମେସ୍ର ମାଲିକ ଆସି କବାଟ ଭାଙ୍ଗି ଦେଖିଥିଲେ ଝୁଲନ୍ତା ଅବସ୍ଥାରେ। ଏହାପରେ ସେ ପରିବାର ଲୋକଙ୍କୁ ଖବର ଦେବା ସହ ଉଦଳା ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁକୁ ନେଇ କାରଣ ସ୍ପଷ୍ଟ ରହିଥିଲା ବେଳେ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ପୋଲିସ। ଖବର ନମ୍ବର 3, ବିଷାକ୍ତ ସାପ କାମୁଡ଼ାରେ ବିଶୋଇ ଥାନା ଅନ୍ତର୍ଗତ ଦାନ୍ତୁଣି ଗ୍ରାମର 12 ବର୍ଷୀୟ ବାଳକର ଅକାଳ ବିୟୋଗ। ଗାଁରେ ଶୋକାକୁଳ ପରିବେଶ। ମୟୁରଭଞ୍ଜ ଜିଲ୍ଲା ଏକ ଜଙ୍ଗଲ ପରିବେଶ ଅଞ୍ଚଳ ହୋଇଥିବା ବେଳେ ବହୁ ଗ୍ରାମ ଜଙ୍ଗଲ ଆଖପାଖରେ ଅବସ୍ଥିତ। ତେଣୁ ପ୍ରତ୍ୟେକ ବର୍ଷ ସାପ କାମୁଡ଼ାରେ ବହୁତ ଲୋକଙ୍କର ପ୍ରାଣ ଯାଉଥିବାର ଦେଖିବାକୁ ମିଳିଛି। ସେହିପରି ଏକ ବିଷାକ୍ତ ସାପ କାମୁଡ଼ାରେ ଏକ 12 ବର୍ଷୀୟ ନିରୀହ ଆଦିବାସୀ ବାଳକର ଅକାଳ ବିୟୋଗ ହୋଇଯାଇଛି। ଘଟଣାରୁ ଯାହା ଜଣାପଡ଼ିଛି, ବିଶୋଇ ଥାନା ଅନ୍ତର୍ଗତ ଦାନ୍ତୁଣି ଗ୍ରାମର ରାମଚନ୍ଦ୍ର ନାୟକଙ୍କ ଏକମାତ୍ର ପୁତ୍ର ଲକ୍ଷ୍ମଣ ନାୟକ 12 ବର୍ଷ ରାତିରେ ଖାଇ ପିଇ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ମୁଣ୍ଡରେ କାନ ପାଖରେ ସାପଟି କାମୁଡ଼ି ଦେଇଥିଲା। ଫଳରେ ଲକ୍ଷ୍ମଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସକାଳୁ ଖରାପ ହେବା ଦେଖି ପରିବାର ଲୋକେ ବିଶୋଇ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଲକ୍ଷ୍ମଣ ନାୟକ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଉକ୍ତ ଖବର ପରେ ବିଶୋଇ ପୋଲିସ ଡାକ୍ତରଖାନାରେ ପହଞ୍ଚି 20/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପ୍ରାୟ ଅପରାହ୍ନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଖବର ନମ୍ବର 4, ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରୁ ପୋଲିସ ଦ୍ୱାରା ଚୋରା କାଠ ଚାଲାଣ ଗାଡ଼ି ଜବତ। ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଜୟପୁର ବାଲେଶ୍ୱର ରାସ୍ତାର ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ପୋଲିସ ବିଭାଗ ଜବତ କରିଥିବାରେ ସଫଳ ହୋଇଛି। ଗାଡ଼ିଟିକୁ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ଏକ ପିକଅପ୍ ଭ୍ୟାନ୍ରେ ମୂଲ୍ୟବାନ କାଠ ଚାଲାଣ ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲେ। ଏହାଫଳରେ ଉଦଳା ଓ କୁଶୁଳଦା ଫାଣ୍ଡି ପକ୍ଷରୁ ପେଟ୍ରୋଲିଂ ଜାରି ରହିଥିଲା। ଏହି ସମୟରେ ଜୟପୁର ବାଲେଶ୍ୱର ରାସ୍ତାରେ ଚାଲାଣ ହେଉଥିବା ଶାଗୁଆନ କାଠ ବୋଝେଇ ଗାଡ଼ିଟିକୁ ଦାମାସାହି ଛକଠାରେ ପୋଲିସ ବିଭାଗ ଧରିବାରେ ସଫଳ ହୋଇଥିଲେ। କୌଶଳ କ୍ରମେ ଚାଳକ ଖସି ଯିବାରେ ମଧ୍ୟ ସଫଳ ହୋଇଥିଲା। ଖବର ନମ୍ବର 5, ବାଙ୍ଗିରିପୋଷିଠାରେ ରହି କାମ କରୁଥିବା ମୁର୍ଶିଦାବାଦ ମିସ୍ତ୍ରୀଙ୍କ ଯାଞ୍ଚ ପାଇଁ ଥାନାଧିକାରୀଙ୍କ ଦାବିପତ୍ର। ବାଙ୍ଗିରିପୋଷି ଥାନା ଅଞ୍ଚଳରେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ମିସ୍ତ୍ରୀମାନେ ରହି କାମ କରୁଥିବା ଦେଖିବାକୁ ମିଳିଛି ଏବଂ ସେମାନେ ବିଭିନ୍ନ ପ୍ରକାର ଅନୈତିକ କାମରେ ମଧ୍ୟ ଅଂଶୀଦାର ଥିବା ମଧ୍ୟ ଅଭିଯୋଗ ହୋଇଆସିଛି। ଗୋଲାମୁଣ୍ଡାକଟା ସମିତି ସଭ୍ୟ ଶ୍ରୀହରିଙ୍କ କିଛି ମୁର୍ଶିଦାବାଦର ମିସ୍ତ୍ରୀଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ ରହିଛି ବୋଲି ଥାନାଧିକାରୀଙ୍କୁ ସୂଚନା ଦେଇ ତାଙ୍କର କାଗଜପତ୍ର ଯାଞ୍ଚ କରିବାକୁ ଥାନାଧିକାରୀଙ୍କ ଲିଖିତ ଅଭିଯୋଗ କରିଛନ୍ତି। ଖବର ନମ୍ବର 6, ପୁଲିସ ଅଧୀକ୍ଷକ ବି ଗଙ୍ଗାଧର ନିର୍ଦ୍ଦେଶ କ୍ରମେ ବାରିପଦା ସହରର ବିଭିନ୍ନ ସ୍ଥାନରେ ଥିବା ପାଞ୍ଚଟି ଘରୋଇ ନିଶା ନିବାରଣ କେନ୍ଦ୍ରର କାର୍ଯ୍ୟକଳାପ ନେଇ ଅତିରିକ୍ତ ଏସ୍ପି ଉମେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଦଳ ଦ୍ୱାରା ଚଢ଼ାଉ କରାଯାଇଥିଲା। ଦିନ ତମାମ ଯାଞ୍ଚ ସହିତ ତନଖି ମଧ୍ୟ କରାଯାଇଥିଲା। ବାରିପଦାରେ ଥିବା ପାଞ୍ଚଟି ଘରୋଇ ନିଶା ନିବାରଣ କେନ୍ଦ୍ର ମଧ୍ୟରୁ କାଳିକାପୁର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର, ଗାଙ୍ଗରାଚାରେ ସଚେତନ ଏବଂ ଉପଦେଷ୍ଟା, ବାଘଡ଼ା ରୋଡ଼ରେ ମନ୍ତ୍ରୀ ଛକଠାରେ ସମର୍ପଣ, ବଡି ବିଲ୍ଡିଂ କେନ୍ଦ୍ର, ସୁନିଗଡ଼ିଆଠାରେ ଦି ନ୍ୟୁ ଷ୍ଟପ୍ ଏବଂ ପାରବଣୀଠାରେ କୃପା ଫାଉଣ୍ଡେସନ ଫ୍ରିଡମ୍ ଦି ଆଡିକ୍ସନ୍ ସେଣ୍ଟର ରହିଥିବା ପ୍ରକାଶ। ଏହା ବ୍ୟତୀତ ବାରିପଦାର ଦେବେନ୍ଦ୍ରପୁରଠାରେ ଗୋଟିଏ ମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ଆରଡିସି ନିଶା ନିବାରଣ କେନ୍ଦ୍ର ଓ ଥଇଥାନ କେନ୍ଦ୍ର ରହିଛି। ଏହି ଛଅଟି ଯାକ କେନ୍ଦ୍ରରେ ତଦନ୍ତ ସମୟରେ ସମସ୍ତ କେନ୍ଦ୍ରଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯିବା ସହିତ କେନ୍ଦ୍ରଗୁଡ଼ିକରେ ରହୁଥିବା ଅନ୍ତେବାସୀମାନଙ୍କର ସ୍ଥିତି ସମେତ ସେମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟପେୟ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ପୁଲିସ ଦଳ ଦ୍ୱାରା ଲିପିବଦ୍ଧ କରାଯାଇଥିବା ପ୍ରକାଶ। ଏହି ଯାଞ୍ଚ ହୋଇଥିବା ନେଇ ପୁଲିସ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସମ୍ପର୍କରେ ପୁଲିସ ଅଧିକାରୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନଥିଲେ ମଧ୍ୟ ଆଗାମୀ ଦିନରେ ପୋଲିସର ପଦକ୍ଷେପକୁ ଅପେକ୍ଷା କରାଯାଇଛି। ଖବର ନମ୍ବର 7। ମୟୁରଭଞ୍ଜ ଜିଲ୍ଲା ମହୁଲିଆ ଥାନା ଅନ୍ତର୍ଗତ ଶାଳଚୁଆ ପଞ୍ଚାୟତର କରଡ଼ପାଳ ଗ୍ରାମରେ ବୁଧବାର ରାତିରେ କୁରାଢ଼ୀ ଆକ୍ରମଣରେ ଗ୍ରାମର ବିରଞ୍ଚି ମହାନ୍ତ, ବୟସ 42 ବର୍ଷ, ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁବାର ସକାଳେ ଗୁରୁତରଙ୍କୁ ପରିବାର ଲୋକେ ଅଗ୍ନିଶମ ଗାଡ଼ି ଯୋଗେ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରାତ୍ରି ବେଳେ ଗ୍ରାମର ଚନ୍ଦ୍ର ହୋଙ୍କ ଘରେ ବିରଞ୍ଚି ଏବଂ ଚନ୍ଦ୍ର ତାଙ୍କ ଘରେ ବସି ମଦ ପିଇଥିଲେ ଏବଂ ରାତ୍ରି ପ୍ରାୟ 9ଟାରୁ 10ଟା ଭିତରେ କୌଣସି କାରଣକୁ ନେଇ ଚନ୍ଦ୍ର ବିରଞ୍ଚିଙ୍କ ଗୋଡ଼କୁ କୁରାଢ଼ୀରେ ହାଣିବା ସହ ଗୋଡ଼କୁ ସେହି କୁରାଢ଼ୀରେ ଛେଚି ଦେଇଥିଲେ। ଆକ୍ରମଣରେ ବିରଞ୍ଚି ଗୁରୁତର ହୋଇଥିଲେ। ଘଟଣା ପରେ ସାହି ପଡ଼ିଶା ବିରଞ୍ଚିକୁ ଉଦ୍ଧାର କରି ଆନନ୍ଦପୁର ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଗୁରୁବାର ସକାଳେ ବିରଞ୍ଚିଙ୍କ ପିତା କୃଷ୍ଣଚନ୍ଦ୍ର ମହାନ୍ତ ମହୁଲିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ କେସ୍ ନମ୍ବର 57/2023ରେ ଏକ ମାମଲା ରୁଜୁ କରିଥିଲେ। ପୁଲିସ ଅଭିଯୁକ୍ତ ଚନ୍ଦ୍ର ହୋଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି।
ଖବର ନମ୍ବର 8। ଖୁଣ୍ଟା ଅବକାରୀ ବିଭାଗ ଦ୍ୱାରା ପହରା ସମୟରେ ଉଦଳା ଥାନା ଅଧୀନ ଧାନଘେରା ଅଞ୍ଚଳରୁ ଦୁଇ ଦେଶୀ ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଖୁଣ୍ଟା ଅବକାରୀ ବିଭାଗର ଓଆଇସି ଶୁଭଦର୍ଶିନୀ ସାହୁ, ଏଏସ୍ଆଇ ବିଜୟ କୁମାର ମହାନ୍ତ, ଗୌତମ ମହାନ୍ତ, ନିରଞ୍ଜନ ମହାନ୍ତ ଓ ଦୀପାଞ୍ଜଳି ଦାସ ମିଳିତ ଭାବରେ ପହରା କରୁଥିବା ବେଳେ ଏକ ଟିଭିଏସ୍ ସ୍କୁଟି OD 11 AB 1765ରେ 50 ଲିଟର ଚୋରାଦେଶୀ ମଦ ନେଇ ଉଦଳା ଥାନା ଅନ୍ତର୍ଗତ ପିଢ଼ାମୁଣ୍ଡା ଗ୍ରାମର ଅଭିରାମ ମୁର୍ମୁ ଓ ସେହି ଗ୍ରାମର ଶିବ ବାସ୍କେ 25 ଲିଟର ମଦ ନେଇ ଯାଉଥିବା ବେଳେ ଏମାନଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ନାମରେ ଦୁଇଟି କେସ୍ ନମ୍ବର 113/23 ଏବଂ 114/23ରେ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 9। କରଞ୍ଜିଆ ସହର ବ୍ୟସ୍ତବହୁଳ ମାଣିକ ଛକ ନିକଟରେ ଗୁରୁବାର ସକାଳୁ ରାସ୍ତା ପାର୍ଶ୍ୱରେ ଥିବା ଏକ ପୁରୁଣା ଆମ୍ବ ଗଛ ପଡ଼ିଯିବାରୁ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଦୋକାନ ନିକଟରେ ଉପସ୍ଥିତ ଦୋକାନୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୂର୍ତ୍ତ ବିଭାଗ ପୁରୁଣା ତଥା ବିପଦସଂକୁଳ ଅବସ୍ଥାରେ ଥିବା ରାସ୍ତା ପାର୍ଶ୍ୱର ଗଛଗୁଡ଼ିକୁ ସମ୍ପ୍ରସାରଣ ପାଇଁ ବନ ବିଭାଗକୁ ସୁପାରିଶ କରିବା ସହ ରାସ୍ତା ପାର୍ଶ୍ୱରେ ନୂତନ ବୃକ୍ଷରୋପଣ ପାଇଁ ଦାବି ହେଉଛି। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ଗଛକୁ କାଟି ସଫା କରାଯାଇଥିବା ଦେଖାଯାଇଛି।
ଖବର ନମ୍ବର 10। ବିହାର ଭଳି ଓଡ଼ିଶାରେ ମଧ୍ୟ ଜାତିଭିତ୍ତିକ ଗଣନା କରିବାକୁ ରାଜ୍ୟ ସରକାରଠାରେ ଦାବି କରିଛି ମୟୂରଭଞ୍ଜ ଜିଲ୍ଲା ଓବିସି ପଛୁଆ ବର୍ଗ ମଞ୍ଚ। ସ୍ଥାନୀୟ ଦାରଗାଢ଼ାଇ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ମଞ୍ଚରେ ବିଭିନ୍ନ ସଦସ୍ୟମାନଙ୍କୁ ନେଇକି ଏକ ବୈଠକ ଜିଲ୍ଲା ସଭାପତି ଅବନୀ ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ ଓବିସି ସମାଜ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ଜାତିଭିତ୍ତିକ ଗଣନା ଦାବି କରାଯାଇଛି। ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରାଯାଉଥିଲେ ହେଁ ପରବର୍ତ୍ତୀ ସମୟରେ ହୋଇଥିବା ଓବିସି ସର୍ଭେ ଠିକ୍ ଢଙ୍ଗରେ ହୋଇନଥିବାରୁ ଏହି ବର୍ଗର ଅନେକ ଲୋକ ଏଥିରେ ସାମିଲ ହୋଇନାହାନ୍ତି। ବିବାହ ତୁଲ୍ୟ ଘରକୁ ଘର ଯାଇ ଜାତିଗତ ଗଣନା କରାଯିବା ଉଚିତ। ପ୍ରତ୍ୟେକ ଜାତିର ଆର୍ଥିକ ଏବଂ ସାମାଜିକ ସ୍ଥିତି ଉପରେ ମଧ୍ୟ ଅନୁଧ୍ୟାନ କରିବାକୁ ମଞ୍ଚ ଦାବି କରିଛି। ଏହା ସହିତ କେନ୍ଦ୍ର ସରକାରଙ୍କର 2011 ମସିହାରେ ଜନଗଣନାରେ ସଂଗ୍ରହ କରାଯାଇଥିବା ଜାତିଗତ ରିପୋର୍ଟକୁ ପ୍ରକାଶ କରିବା ଲାଗି ଦାବି ହୋଇଛି। ଓବିସିମାନଙ୍କୁ ରାଜ୍ୟରେ ସଂଖ୍ୟାନୁଗତିକ ସଂରକ୍ଷଣ ଦେବାକୁ ମଧ୍ୟ ଦାବି କରାଯାଇଛି। ଅନୁଷ୍ଠିତ ଏହି ବୈଠକରେ ପଟ୍ଟାବିହୀନ ସଂଘର ସଭାପତି ନନ୍ଦ କୁମାର ମହାପାତ୍ର, ବରିଷ୍ଠ ସଦସ୍ୟ ଅଧ୍ୟାପକ ଗୋପବନ୍ଧୁ, କୁର୍ମୀ ମହାନ୍ତ ମହାସଂଘର ମହାସଚିବ ବସନ୍ତ ମହାନ୍ତ, ଆଦିବାସୀ ଦଳିତ ମହାସଂଘର ସଭାପତି ରାକେଶ ସିଂ, କଂଗ୍ରେସ ରାଜ୍ୟ ଓବିସି ମିଡ଼ିଆ ସେଲ୍ର ସଂଯୋଜକ ସୁକୁମାର ରଞ୍ଜନ ଉପସ୍ଥିତ ଥିଲେ।
ଖବର ନମ୍ବର 11। ଜାମଶେଦପୁର ବରିଷ୍ଠ ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବଡ଼ସୋଳ ପୁଲିସ ପକ୍ଷରୁ ହଜିଥିବା ଦୁଇ ଯୁବକଙ୍କ ମୋବାଇଲ ଖୋଜି ବାହାର କରିବା ଏବଂ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଥାନା ପ୍ରଭାରୀ ରାମଦୟାଲ ଉରାମ୍ବ
ବହଡ଼ାଗଡ଼ା ଉପଖଣ୍ଡ କ୍ଷେତ୍ରରେ ମାନୁଷମୁଣ୍ଡିଆ ଗାଁର ନିଗମାନନ୍ଦ ମହାପାତ୍ର ଏବଂ ଚାନ୍ଦଡ଼ା ଗାଁର ସନୁ ମୁଣ୍ଡାଙ୍କ ହଜିଥିବା ମୋବାଇଲ ଦୁଇ ଯୁବକଙ୍କୁ ପ୍ରଦାନ କରିଛନ୍ତି। ଦୁଇ ଯୁବକ ଏଥିପାଇଁ ପୁଲିସକୁ ଧନ୍ୟବାଦ ଦେଇଛନ୍ତି।
ଖବର ନମ୍ବର 12। କରଞ୍ଜିଆ ଶକ୍ତି ମନ୍ଦିର ପରିସରରେ ଗୁରୁବାର ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ। ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଆୟୋଜିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଟୁଡୁ ଏବଂ ମୟୁରଭଞ୍ଜ ତଥା ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ, ମାରୱାଡ଼ି ଯୁବ ମଞ୍ଚର ଉତ୍କଳ ପ୍ରାନ୍ତୀୟ ସଭାପତି ପରାଗ ଅଗ୍ରୱାଲ, ମାରୱାଡ଼ି ଯୁବ ମଞ୍ଚର ଅଖିଳ ଭାରତୀୟ ରାଜନୈତିକ ଫୋରମର ସଭାପତି ହେମନ୍ତ ଶାହା, କରଞ୍ଜିଆ ମାରୱାଡ଼ି ଯୁବ ମଞ୍ଚର ପ୍ରତିଷ୍ଠାତା ସଭାପତି ବିଷ୍ଣୁ କୁମାର ଅଗ୍ରୱାଲ, ମହିଳା ଯୁବା ଶକ୍ତି ଶାଖାର ସଭାପତି ନିମିଷା ଅଗ୍ରୱାଲ, ମହିଳା ସମିତି ସମ୍ପାଦକ ଦୀପ୍ତି ଭାରୁଜା, କରଞ୍ଜିଆ ଉପଖଣ୍ଡ ଚିକିତ୍ସାର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ମିନତୀ ସିଂ, ମାରୱାଡ଼ି ଯୁବ ମଞ୍ଚର ସଭାପତି ଅଭିଷେକ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ସେଲ୍ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଆମ୍ବୁଲାନ୍ସ ମାରୱାଡ଼ି ଯୁବ ମଞ୍ଚ ଦ୍ୱାରା ସଠିକ୍ ପରିଚାଳନା କରାଯିବ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଆମ୍ବୁଲାନ୍ସକୁ ଉତ୍ତମ ପରିଚାଳନା ନିମନ୍ତେ ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଯୁବମଞ୍ଚର ସମ୍ପାଦକ ଅଶିଷ ଅଗ୍ରୱାଲ, ପ୍ରଦୀପ ବର୍ମା, ସୁଧୀର ଭାରୁଜା, ସୌରଭ ଅଗ୍ରୱାଲ, ରବି ଅଗ୍ରୱାଲ, ସିଟି ଅଗ୍ରୱାଲ ଓ ମହିଳା ସମିତିର ସଭାପତି ପାର୍ବତୀ ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।